ହ୍ୟାଲୋ ଭାଇ, ନମସ୍ତେ। ଆପଣମାନେ କେମିତି ଯେ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ଶୁକ୍ରବାର। ଆମ ଘରେ ଆଜି ମଟନ ତରକାରୀ ହେବ। ମୁଁ ଆପଣଙ୍କୁ ଦେଖାଉଛି କେମିତି ମଟନ ତରକାରୀ ହେବ। ଦେଖନ୍ତୁ, ମା ଏବେ ଚୁଲି ଲଗେଇ ସାରିଲେଣି। ଏବେ କଢ଼େଇ ବସେଇବେ। ତେଲ ପକେଇବେ। ତେଜପତ୍ର ପକେଇଲେ। ଏବେ କିଛି ଗୋଟା ମସଲା ପକେଇବା। ଏବେ କଟା ପିଆଜ ପକେଇବା।
ମାଛ ଧରା ହଉଛି ତାହେଲେ। ଗୋଖା।
ପିଆଜକୁ ଟିକେ ଭାଜିଦେବା।
ତୁ ବା ଗୋଖା ଧରି ଖା ଖା। ତୋ ବାପା ଗଡ଼ିଆରୁ ସିନା ଧରିଲେ ହୁଅନ୍ତା, ମୋ ବାପା ଗଡ଼ିଆରୁ ଧରିକି ତମେ ଖାଉଛ।
ପିଆଜ ମରିବା ପାଇଁ କିଛି ସମୟ ଛାଡ଼ିଦେବା। ପିଆଜ ଏବେ ମରି ଆସିଲାଣି, ତା ଦେହରେ ଟିକେ ଲୁଣ ପକାଇବା, କିଛି ଲଙ୍କା ଗୁଣ୍ଡ, କଲର୍ ଗୁଣ୍ଡ ପକାଇବା। ଭଲ ଭାବରେ ଟିକେ ଗୋଳେଇ ଦେବା। ବିଲାତି ପକାଇବା। ବିଲାତିକୁ ଟିକେ ଗୋଳେଇ ଦେବା। ହଳଦୀ ଗୁଣ୍ଡ ଟିକେ ପକାଇବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଠି ପିଆଜ, ଅଦା, ରସୁଣ ବାଟିକି ରଖିଥିଲି, ତାକୁ ଟିକେ ପକାଇଦେବା। ପାଣି ଟିକେ ଦେଇଦେବା। ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। କିଛି ସମୟ ତାକୁ ଛାଡ଼ିଦେବା। ଏବେ ମସଲା ସିଝି ଆସିଲାଣି, ତାକୁ ଟିକେ ଗୋଳେଇ ଦେବା। ମିଟ୍ ମସଲା ଟିକେ ପକାଇବା। ଗୋଳେଇ ଦେବା ଭଲ ଭାବରେ।
ଆଉ ଟିକେ ମସଲା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ମସଲା ହେଇ ଆସିଲାଣି, ମାଂସ ଧୀରେ ଜାଡ଼ିବା। ଏବେ ଆ ଦେହରେ ଟିକେ ପାଣି ଦେଇଦେବା, ତାକୁ ଭଲ ଭାବରେ ଗୋଳେଇଦେବା ଟିକେ ପାଣିକୁ। ମସଲା ଗୁଡ଼ାକ ଲାଗିଛି ନା।
ଗରମ ପାଣି ଦେଇଦେବା।
ପାଣି ଟିକେ ଗରମ କରିଦେବା, ତାପରେ ତା ଦେହରେ ଉଜାଡ଼ିଦେବା ଆଉ ମାଂସ ଦେହରେ। ଆଉ ଏବେ ପାଣି ଗରମ ହେଇଗଲା, ତାକୁ ଓହ୍ଲେଇଦେବା। ମାଂସ ଦେହରେ ଉଜାଡ଼ିଦେବା। ତାପରେ ମାଂସ ହାଣ୍ଡିକୁ ଚୁଲି ଦେହରେ ବସେଇବା। ଟିକେ ସାଇଜ୍ କଲା। ଏବେ ମାଂସକୁ ଗୋଳେଇଦେବା। ଆଉ କିଛି ସମୟ ଟିକେ ତାକୁ ରଖିଦେବା। ଏବେ ତରକାରୀ ହେଇ ଆସିଲାଣି। ଧନିଆ ପତ୍ର ପକାଇଦେବା। ତାକୁ ଗୋଳେଇଦେବା। ହେଇଗଲାଣି ତରକାରୀ। ମଟନ ତରକାରୀ କେମିତି ହେଇଛି ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।